ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ପୁଣି ଗୋଟେ ଭିଡ଼ିଓ ନେଇକି ଆସିଛି ଗୃହିଣୀମାନଙ୍କ କାମକୁ ସହଜ ଓ ସୁବିଧା କରିବା ପାଇଁ। ଭିଡ଼ିଓଟି ହେଲା, ମୁଁ ଆପଣଙ୍କୁ ହୋମ୍ ମେଡ଼୍ ଘର ପୋଛା କରି ଦେଖେଇବି, ଘରେ କେମିତି ଆପଣ ଘର ପୋଛା ତିଆରି କରିପାରିବେ। ଆକ୍ଚୁଆଲି ସମସ୍ତେ ବହୁତ ଗରିବ ଲୋକ ଅଛନ୍ତି, ସମସ୍ତଙ୍କ ପାଖରେ ତ ପଇସାର ସବୁବେଳେ ଆଭେଲେବୁଲ୍ ନାହିଁ, ସମସ୍ତେ ବି କିଣିପାରିବେନି ଘର ପୋଛା ଏତେ ଟଙ୍କା ଦେଇକି। ସେମାନଙ୍କ ପାଇଁ ବି ସୁବିଧା ନିହାତି ଦରକାର। ସେମାନେ ବି ଏମିତି ଘର ପୋଛା ଘରେ ବନେଇ ପାରିବେ ଅତି ସହଜ ଉପାୟରେ। କିଛି ବି ଜିନିଷ ଦରକାର ନାହିଁ, କିଛି ବି କଷ୍ଟ ନାହିଁ, ବହୁତ ଜଲ୍ଦି ବନେଇ ପାରିବେ ଆଉ ଘର ବହୁତ ଭଲସେ ପୋଛି ପାରିବେ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣ ଏମିତି ଘର ପୋଛା ବନାନ୍ତୁ, ଯେମିତି ଆପଣଙ୍କର କାନ୍ଥ ଆଉ ଯେ କାନ୍ଥରେ ଲାଗିଥିବା ଯେକୌଣସି ଫଟୋ ବି ପୋଛି ପାରିବେ। ଯେଉଁ ତାଜା ଉପରେ ସବୁ କାଚର ବକ୍ସ ବନା ହେଉଛି, ସେ କାଚର ବକ୍ସ ବି ପୋଛି ପାରିବେ, କାନ୍ଥ ପୋଛି ପାରିବେ, ତଳ ପୋଛି ପାରିବେ, ଗଡ଼ରେଜ ଉପର ଆଲମିରା ସବୁ ବି ପୋଛି ପାରିବେ। ବହୁତ ସହଜ ହେବ। ଚାଲନ୍ତୁ ତାହେଲେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଘର ପୋଛା ଭିଡ଼ିଓଟି କେମିତି ବନେଇବେ, ଆଉ ମୁଁ ଆପଣଙ୍କୁ ଘର ପୋଛିକିନା ବି ଦେଖେଇବି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ବନେଇବା ପାଇଁ ମୁଁ ଏଠି ଫାଷ୍ଟ ଗୋଟେ କପଡ଼ା ନେଇଛି। ଆପଣ ଯେକୌଣସି କପଡ଼ା ବି ନେଇପାରିବେ, ବେଡ଼ସିଟ୍ କପଡ଼ା ନେଇପାରିବେ, ଟି ସାର୍ଟ ନେଇପାରିବେ, ଅଲଗା ଯେକୌଣସି କପଡ଼ା ନେଇପାରିବେ। କପଡ଼ା ଟିକେ ମୋଟା ଥିବ, ଭଲ ହେବ କରିବା ପାଇଁ ଘର ପୋଛା। ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ ଗିନା ନେଲି। ଗିନାଟା ମଝିରେ ଏମିତି ରଖିଦେବା। ରଖିସାରିଲା ପରେ ତାକୁ ଗୋଟେ ଗୋଲ କାଟି ନେଉଛି। ଦେଖନ୍ତୁ, ମୁଁ ଗୋଲ ଗୋଟେ କାଟି ନେଇଛି। ଗୋଲ କାଟି ସାରିଲା ପରେ ଆପଣ କ'ଣ କରିବେ ନା, କଇଁଚି ସାହାଯ୍ୟରେ ସେ ଗୋଲ ପାଖାପାଖି କାଟିବେ, ଗୋଲକୁ କାଟିବେନି। ଏମିତି ଲମ୍ବା ଲମ୍ବା ଭାବରେ ସବୁ କରିକି କାଟି ନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କାଟିକିନା। ଏଇଭଳି ଭାବରେ ସରୁ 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 କରି ସବୁ କାଟି ନେବେ ପୁରା ଭଲସେ। ଏ ଗୋଲ ପର୍ଯ୍ୟନ୍ତ ଆଣିବେ, ଗୋଲଟାକୁ କାଟିବେନି। ଯେଉଁଠି ଗାର ଟାଣିଥିବେ ସେଟା ଆପଣ ଛାଡ଼ିଦେବେ। ଦେଖିପାରୁଥିବେ ମୁଁ କେମିତି କାଟିଛି, ଗୋଲର ପାଖାପାଖି ନେଇଛି। ଏଇଭଳି ଭାବରେ କରିକି ଆପଣ ସବୁ ତାକୁ ସରୁ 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 କରି କାଟି ନେବେ। ଦେଖନ୍ତୁ ମୁଁ କେମିତି କାଟିଲି, ଏଇଭଳି ସରୁ ସରୁ ସବୁ କାଟି ନେବେ। ସବୁ ଲୋକଙ୍କ ପାଖରେ ତ ପଇସା ପତ୍ର ସଫିସିଏଣ୍ଟ ନଥାଏ। ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ କି ସବୁବେଳେ ତ ଏମିତି ଘର ପୋଛା କିଣିକି ବ୍ୟବହାର କରିପାରିବେନି। ଯାହାକୁ ସୁବିଧା ନଥିବ ସେମାନେ ଏମିତି ବି ଘରେ ବନେଇ ପାରିବେ। ଘର ପୋଛା ବି ଆପଣ କିଣିଲେ ସମୟ ସମୟ ସେ କିଛି ଦିନ ବ୍ୟବହାର କଲା ପରେ ଅଳ୍ପ ଦିନ ପରେ ଭାଙ୍ଗି ଯାଉଛି। ଦେଖନ୍ତୁ, ଏଇଭଳି ଭାବରେ ସବୁଯାକ ମୁଁ ସରୁ ସରୁ କରି କାଟି ନେଉଛି। ତା'ର ଜଙ୍ଗ ଲାଗିକି ଘର ପୋଛା ଯାକ ଭାଙ୍ଗିଯାଏ। ଏଭଳି ଆପଣ ଗୋଟେ ଭଲ ବାଡ଼ି ନେବେ, ବାଡ଼ି ସାହାଯ୍ୟରେ ଏମିତି ଘରେ ବି ଘର ପୋଛା ବନେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଲ ଗୋଲ କରିକି ସବୁଯାକ କାଟି ନେବି। ଏମିତି ଘର ପୋଛାରେ ବି ପୋଛିବା ପାଇଁ ବହୁତ ସୁନ୍ଦର ସହଜ ଲାଗିବ, ହାତ ବିଲକୁଲ ବି କାଟିବନି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁଯାକ କାଟି ନେବି। ଏମିତି ସବୁ କାଟି ନେବେ। ଦେଖିପାରୁଥିବେ ଆପଣ, ମୁଁ ଭଲ ଭାବରେ ତାକୁ ସବୁ ସରୁ ସରୁ କରି କାଟି ନେଇଛି ଗୋଲ ଭାବରେ। ଏଇଭଳି ଭାବରେ କାଟି ନେବେ।
କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆପଣ ତାକୁ କେମିତି ବାନ୍ଧିବେ। ଦେଖନ୍ତୁ, ମୁଁ ଗୋଟେ ମୋଟା ବାଡ଼ି ନେଇଛି। ଏ ବାଡ଼ିଟାକୁ ମୁଁ ମଝି ସେଣ୍ଟରରେ ରଖୁଛି। ମଝି ସେଣ୍ଟରରେ ରଖି ସାରିଲା ପରେ ତାକୁ ଏଇଭଳି ଭାବରେ ଧରି ନେବେ। ଦେଖନ୍ତୁ, ଏମିତି ଧରିନେଲି। ଧରି ସାରିଲା ପରେ ତା'ର ଏଇ ଜାଗାଟାକୁ ଭଲ ଭାବରେ ଗୁଡ଼େଇକିନା ବାନ୍ଧି ନେବେ। ଫାଷ୍ଟ ମୁଁ ବାନ୍ଧି ନେଉଛି। ପୁରା ଟାଇଟ୍ ସେ ବାନ୍ଧି ନେବେ। ଦେଖନ୍ତୁ, ଟାଇଟ୍ ସେ ବାନ୍ଧି ନେଇଛି। ବାନ୍ଧି ସାରିଲା ପରେ ତାକୁ ଏମିତି ଧରିକି ପୁରା ଲେଉଟେଇ ନେବେ। ଦେଖନ୍ତୁ, ବାନ୍ଧି ସାରିଲା ପରେ ତାକୁ ମୁଁ ଲେଉଟେଇ ନେଇଛି। ଫାଷ୍ଟ ଏମିତି ଉଲଟେଇକି ବାନ୍ଧିବେ। ବାନ୍ଧି ସାରିଲା ପରେ ତାକୁ ଏମିତି ଲେଉଟେଇ ନେବେ। ଦେଖିପାରୁଥିବେ ଆପଣ ଘର ପୋଛା କେମିତି ଫୁଲ ଭଳିଆ ହେଇଛି। ଆଉ ଦେଖିବେ, ଯେତିକି ଲମ୍ବା ଲମ୍ବା କପଡ଼ା ଥିବ ତାକୁ ସବୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ମୋର ଏତିକି ଲମ୍ବା ଅଛି, ମୁଁ ତାକୁ କଇଁଚିରେ କାଟି ନେଉଛି। ଦେଖନ୍ତୁ, ଏ ଲମ୍ବା ଲମ୍ବା କପଡ଼ା ଯାକ ସବୁ କାଟି ନେବେ, ଆପଣଙ୍କର ଘର ପୋଛାଟା ପୁରା ସମାନ ପଳେଇ ଆସିବ। ଦେଖନ୍ତୁ, ମୁଁ ରେଡ଼ି କରିନେଇଛି ଘର ପୋଛା। ଏଇଭଳି ଭାବରେ ଆପଣ ନିଶ୍ଚିତ ଭାବରେ ବନାନ୍ତୁ, ଦେଖିବେ ପୋଛିବା ପାଇଁ ବହୁତ ଭଲ ଲାଗିବ। ସମସ୍ତେ ଏମିତି ବନେଇ ପାରିବେ, ବହୁତ ସହଜ, କିଛି ବି କଷ୍ଟ ନାହିଁ, କୌଣସି ଜିନିଷ ବି ଦରକାର ନାହିଁ ବେଶୀ କିଛି। ଆପଣ ଘରେ ଯେକୌଣସି ପୁରୁଣା ଟି ସାର୍ଟ, ଯେକୌଣସି କପଡ଼ାରେ ବି ବନେଇ ପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଘର ଏଥର ପୋଛିକିନା ଦେଖାଉଛି। ବହୁତ ବଢ଼ିଆ ସେ ପୋଛି ହେବ। ଏମିତି ପାଣିରେ ପୁରା ବୁଡ଼େଇ ନେବେ। ବୁଡ଼େଇ ସାରିଲା ପରେ ଏମିତି ପୋଛିବେ, ଦେଖିବେ ବହୁତ ବଢ଼ିଆ ସେ ପୋଛି ହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି ଟିକେ ପୋଛିକିନା। ଏଠି ମୁଁ ପାଣି ବାଲ୍ଟି ନେଇଛି। ଏଠି ମୁଁ ପାଣି ବାଲ୍ଟିରେ ଘର ପୋଛାକୁ ବୁଡ଼େଇ ନେଉଛି। ଟିକେ ବୁଡ଼େଇ ସାରିଲା ପରେ ହାତରେ ତାକୁ ଟିକେ ଚିପୁଡ଼ି ନେବେ। ଏଥର ମୁଁ ଘର ପୋଛୁଛି, ଆପଣଙ୍କୁ ମୁଁ ପୋଛିକିନା ଦେଖାଉଛି। ବହୁତ ବଢ଼ିଆ ସେ ଘର ପୋଛି ହେଉଛି, କିଛି ବି ଅସୁବିଧା ନାହିଁ। କାନ୍ଥ ପୋଛୁଛି। କାନ୍ଥ ଯେଉଁ ଲାଗିଥିବା ଫଟୋ ମାନେ ହେଲେ ପୋଛି ହେଇଯିବ। ଦେଖନ୍ତୁ, ପୋଛୁଛି। ଯେକୌଣସି କାନ୍ଥ, ଘଣ୍ଟା, ଯାହା ଫଟୋ ଲାଗିଥିବ ଆପଣ ସବୁ ପୋଛି ପାରିବେ।
ବହୁତ ବଢ଼ିଆ ସେ ପୋଛି ହେବ।